ଜାହାଜ ନାହିଁ ଏଠାରେ। ଭାଇଙ୍କର ବହି ନେଇନଥିଲା ବୋଧେ। ଆଉ ଇଏ ଗୋଟେ ପ୍ରଜାତିର କେମିତି ଦେଖାଯାଉଛି ଦେଖୁଛୁ।
ହଁ, ଦିଅ ବହିନି।
ଏ ଚପଲ ଭାସିଗଲା ରେ ଭୂତ। ଦାଦା, ଆମେ ଚାଲିଲୁ। ଗାଧୁଆ ଗାଧି ହବ ନା କ'ଣ ଏଇଖିଣା? ହଉ, ଘରକୁ କୋଉଦିନ ଯିବ? ରବିବାର ଦିନ ଯିବ। ଆର ହଉ, ପୁଣି ଗୋଟେ ଆସିବା ଟୁର୍ ହବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପାରାଦୀପର ବ୍ଲଗ ତ ଚାଲିଛି, ଏବେ ସି ବିଚ୍ ସାଇଡ଼କୁ ଆମେ ଯିବା। ଟ୍ରଲର ଭିତରେ ରୋଷେଇ ଘରଠାରୁ ଆରମ୍ଭ କରି ଲାଟ୍ରିନ୍ ବା ଟଏଲେଟ୍ ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା ରହିଛି। ତଳେ ଯେଉଁ ଆଇସ୍ ଚାମ୍ବର ରହିଛି, ସେ ପାଖାପାଖି ଲାଟ୍ରିନ୍ଟେ ମଧ୍ୟ ରହିଛି। ଗାଧୁଆ ଗାଧି ପାଇଁ ଉପରେ ଆପଣ ଯେଉଁ ବାହାରୁ ପାଣି ଯାଏ, ସେ ପାଣିରେ ଗାଧୁଆ କରିପାରିବେ। ଗୋଟେ ନୂଆ ଅନୁଭୂତି ଆମର ରହିଲା। ଟ୍ରଲର ଉପରେ ରୋଷେଇ କରିବା ସହିତ ବିଭିନ୍ନ କଥା ମଧ୍ୟ ଆମେ ଜାଣିଲୁ। ବନ୍ଦର ଭିତରର ଦୃଶ୍ୟ ଏଇଠି ଦୂରରୁ ଦେଖାଯାଉଛି, କିନ୍ତୁ ଭିତରକୁ ଆଲାଉ ନାହିଁ। ଆଲାଉ ଥିଲେ ଯାଇକିରି ଟୋଟାଲ ଭିଡ଼ିଓ ସୁଟିଂ କରିଥାନ୍ତି। ଚାଲ, ଆଗକୁ ଯିବା ଭାଇ। ବହୁତ ଡଷ୍ଟ ଉଡ଼ୁଛି, ମାନେ ପଲ୍ୟୁସନ୍ ବହୁତ ଏ ଏରିଆ। ଏଇଟା 4 ନମ୍ବର ଗେଟ୍ ନାଇଁ କି? ବନ୍ଦର ଭିତରକୁ ପ୍ରବେଶ ଦ୍ୱାର 4 ନମ୍ବର। ସାଙ୍ଗମାନେ, ଏଇ ସି ବିଚ୍କୁ ଯିବା ବାଟରେ ପାରାଦୀପ ବସଷ୍ଟାଣ୍ଡଟି ପଡ଼ିବ। ସବୁଆଡ଼କୁ ଯୋଗାଯୋଗର ବ୍ୟବସ୍ଥା ରହିଛି ଆଉ ରେଳପଥର ସୁବିଧା ରହିଛି କେନ୍ଦ୍ରାପଡ଼ାକୁ, କିନ୍ତୁ ତା ମାଲବାହୀ। ଏଇଟା cargo terminal.
International cargo terminal.
ଆଚ୍ଛା, ଏଠାରେ କ'ଣ ହୁଏ ଏଇଟା?
ଏସବୁ ଯେଉଁ ସାର ଫାର ସବୁ, ଏଇ ଯେଉଁ ଜିନିଷ।
ଏଇପଟେ ରପ୍ତାନି ହୁଏ।
ସାର, ଲୁହା ଫୁହା ସେପଟେ କୋଇଲାକୁ ଛାଡ଼ି ଅଲଗା ଜିନିଷ ଆଉ।
ମେନଲି ତ ପାରାଦୀପରେ ଆମର ସାର, କୋଇଲା, ଲୁହା ପଥର ଗୁଡ଼ା ବାହାରକୁ ବେଶୀ ରପ୍ତାନି ହେଉଛି ନା। ଇଏ 5 ନମ୍ବର ଗେଟ୍।
ଜାହାଜ ନାହିଁ
ଜାହାଜ ନାହିଁ ଏଠାରେ।
ଜାହାଜ ଥିଲେ ସେ ଯାଇ ଛାଡ଼ି।
ହଁ, ଜାହାଜ। ବୁଧବାବୁ। ସାଙ୍ଗମାନେ, 5 ନମ୍ବର ଗେଟ୍ ଯେଉଁଟା ରହିଛି ବନ୍ଦର ଭିତରକୁ ଯାତ୍ରା, ଏଇ ପାଖରେ ପ୍ରଭୁ ହନୁମାନଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ଆପଣମାନେ ଆସି ଏଠାରେ ମଧ୍ୟ ଅନେକ ସମୟ ଅତିବାହିତ କରିପାରିବେ। ବର୍ତ୍ତମାନ ତ ସମୟ ପାଖାପାଖି 2:30 ସମୟ ହେବ, ମନ୍ଦିର ବନ୍ଦ ରହିଛି, କାରଣ ଅବେଳାରେ ଆମେ ଆସି ପହଞ୍ଚୁଛେ। ପାରାଦୀପ ସମ୍ପୂର୍ଣ୍ଣ ରୂପେ ଏରିଆ ଆମେ ବୁଲୁଛେ। ଏ ବାହାରୁ ଆପଣଙ୍କୁ ଦୃଶ୍ୟ ଗୁଡ଼ିକ ଦେଖାଇ ଦେଉଛି। ବହୁତ ସୁନ୍ଦର ମନ୍ଦିରଟିଏ ପ୍ରଭୁଙ୍କର ତିଆରି ହେଇଛି। ଜୟ ଶ୍ରୀରାମ। ବୁଧବାବୁ, ଏଇ ଯେଉଁ ମନ୍ଦିରର ଶୈଳୀ ରହିଛି, ବହୁତ ଭଲ ଲାଗୁନି?
ବଢିଆ ମନ୍ଦିର। ବଢିଆ। ଏକ କଣ ସେ ଦେଖନ୍ତୁ, ବାହାରେ ଯୋଉ ଅଗଣାଟା ହେଇଛି ମନ୍ଦିର, କେତେ ଲୋକ ସେখাନେ ବସିଛନ୍ତି। ନାଇଁ।
ଆଉ ଏ ଜାଗାରେ ବତି ଘରଟି ରହିଛି। ଏଇଟା ବାଲିଯାତ୍ରା ପଡ଼ିଆ ନା କି? କଳିଙ୍ଗ ବାଲିଯାତ୍ରା। ଏବେ ତ ଏଇ କିଛି ଦିନ ହେଲା ବାଲିଯାତ୍ରା ସରିଲା। ଆଉ ବହୁତ ସୁନ୍ଦର ଜାଗାଟା ହେଇଛି। ଏଇ ଯେଉଁ ଜାଗାଟା ହେଇଛି, ସେଇଟା କ'ଣ କି ସ୍ତମ୍ଭ?
ବିଜୁ ମିନାର କରିଦେଇଛନ୍ତି।
ଆଚ୍ଛା, ବିଜୁ ମିନାର। ଆମର ଜାତୀୟ ପତାକା ପୁରା ଫରଫର ହେଇ ଉଡ଼ୁଛି। ସୁନ୍ଦର ସି ବିଚ୍ଟିଏ ରହିଛି ପାରାଦୀପ ଠାରେ। ଆଉ ସେପଟେ ଝାଉଁ ବଣ ରହିଛି। ପଥର ବନ୍ଧ ଏଇଠୁ ସମାପ୍ତି ହେଉଛି। ଏଇ ଜାଗାରୁ ପ୍ରାୟତଃ ଆପଣ ସି ବିଚ୍ରେ ବୁଲାବୁଲି ଭଲ ଭାବରେ କରିପାରିବେ।
ଆମେ ପୁରା ଖରାବେଳେ ଆସି ଏଇ ସି ବିଚ୍ରେ ପହଞ୍ଚିଗଲେ। ଲୋକ ବେଶୀ ନାହାନ୍ତି। ଖରାବେଳେ, ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବେ ଆଉ କ'ଣ। ଏଇଟା କେବେଠାରୁ ହେଲାଣି ତମେ ଜାଣିବାରେ?
3 ବର୍ଷ।
ମୁଁ ଯେବେ ଆସିଥିଲି ଏଇଟା ନଥିଲା। ଏ ପଟାରେ ପୋଲ ଟାଇପ୍ର କରାହେଇଛି ଆଉ ଟିକେ ଯିବା ଆସିବା ପାଇଁ ସୁବିଧା। ବାଲିରେ କିଏ ଏତେ କଷ୍ଟରେ ଚାଲିବ? ସମୁଦ୍ରଟା ବହୁତ ଦୂରକୁ ଏଠାରେ ଚାଲିଗଲା ଭଳି ଲାଗୁଛି। ଆପଣମାନେ ଆସି ପାରାଦ୍ୱୀପର ସି ବିଚ୍ ବା ସମୁଦ୍ର କୂଳକୁ ଉପଭୋଗ କରିପାରିବେ, କିନ୍ତୁ ଲହଡ଼ି ଭାଙ୍ଗି ପାରିବେ ନାହିଁ, କାରଣ ଏଠାରେ କରେଣ୍ଟ ବହୁତ ରହିଛି ବା ଯେଉଁଟା ସ୍ରୋତର ପ୍ରଭାବ ବହୁତ ରହିଛି, ଗଭୀରତା ମଧ୍ୟ ରହିଛି, ଟାଣି ନେଇ ଯିବାର ସମ୍ଭାବନା ଅଧିକ ରହିଛି। ସେଥିପାଇଁ ଏଠାରେ ବାରଣ କରାଯାଏ ଆପଣ ଲହଡ଼ି ଭାଙ୍ଗିବା ପାଇଁ। ଗାଧେଇବା ପାଇଁ ଏଠାରେ ନିୟମ ମଧ୍ୟ ରହିଛି। ଯଦି ଆପଣ ଗାଧେଇବାକୁ ଚାହୁଁଛନ୍ତି ସମୁଦ୍ରରେ, ତାହେଲେ ନୋଳିଆ ଭାଇମାନଙ୍କର ସାହାଯ୍ୟ ନିଅନ୍ତୁ, କାରଣ ସେମାନେ ସମୁଦ୍ର ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି, ସେମାନଙ୍କୁ ଜଣାଅଛି। ସମୁଦ୍ର କୂଳକୁ ଆସିଲେ ତାର ଯେଉଁ ଗର୍ଜନ ଭାରି ଆନନ୍ଦ ଲାଗେ। ସେ ଗର୍ଜି ଗର୍ଜି ଅନେକ କଥା ମଧ୍ୟ କୁହେ। ମା ଲକ୍ଷ୍ମୀ ଏଇ ସମୁଦ୍ର ଗର୍ଭରୁ ବାହାରିଥିଲେ। ଦେଖନ୍ତୁ, ଏଇ ଯେଉଁ ଖରାବେଳ ସମୟରେ ପ୍ରାୟତଃ କୌଣସି ଲୋକ ଦେଖାଉନାହାନ୍ତି, କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଦେଲେ। ସମୁଦ୍ର ଆମଠାରୁ ଯାହା ନିଏ, କୁହନ୍ତି ତା ଫେରାଇ ଦିଏ। ବୁଧ ବାବୁ, ପଶନା, ପାଣିକି ପଶନା, ଏଠାରେ ମନା ଅଛି ସମୁଦ୍ର ଭିତରକୁ। ଇଏ ପୁରୀ ସମୁଦ୍ର କୂଳ ନୁହଁ କି କୋଣାର୍କ ସମୁଦ୍ର କୂଳ ନୁହଁ, ଏଠାରେ ବହୁତ ଗଭୀର ରହିଛି, ସେଥିପାଇଁ ଏଠାରେ ମନା କରାଯାଇଛି, ବୁଝିଲ? କୋଉଠି କିଏ ଦେଖୁଛ, କିଏ ଲହଡ଼ି ଭାଙ୍ଗୁଛନ୍ତି?
ନା, କିଏ ଲହଡ଼ି।
ଏ ଚପଲ ଭାସିଗଲା ରେ ବୁଧ, ତୋ ଚପଲ ଗଲା। ସେ ଫେରେଇ ଦବ, ଫେରେଇ ଦବ। ଆଉ ପଟେ କୁଆଡ଼େ ଗଲା? ହଉ ହଉ। ଆ କଙ୍କଡ଼ା ଉଣ୍ଡାଲୁନୁ, ନବୁନୁ? କାବୁଆ ହେଇଥିଲେ କଙ୍କଡ଼ା ଉଣ୍ଡାଲି। କଙ୍କଡ଼ା କାହିଁ ଦେଖା ହଉନାହାନ୍ତି। ଆଇଲା ପୁଣି ପାଣି। ଓ ବୋପାଲୋ।
ଜୀବନର ସବୁ ଦୁଃଖ, ସବୁ ଏଠି ମାନେ ସବୁ ମିଶି ଯାଉଛି କୁଆଡ଼େ।
ଜୀବନର ସବୁ ଦୁଃଖ।
ସତ୍ୟ ସମୁଦ୍ର।
ଚିର ସତ୍ୟ ସମୁଦ୍ର।
ସତ୍ୟ ଯୁଗରେ କଣ ଥିଲା ଆମେ ଦେଖିଛେ, ଦ୍ୱାପରେ କଣ ଥିଲା ଆମେ ଦେଖିଛେ, କିନ୍ତୁ ସେ ସମୁଦ୍ର ସ୍ଥିର ସମୁଦ୍ର ଅଛି।
ବୁଦ୍ଧି ଭାଇ, ଭଜା ମଟର ଦିଟା ପାଟିରେ ପକା।
ପକେଟେ ପୁରେଇଲେ ଡାଇରେକ୍ଟ ପାଟିରେ ପକା। ଭେଜା ନେଲେ ସେ ହାତ ନାଗିଯିବ, ବାଲି ଫାଲି ନାଗିଯିବ।
ହଁ, ହାତ 10 ଟଙ୍କା ଦିଅ। ଭାଇଙ୍କର ବହି ନେଇନଥିଲା ବୋଧେ। ଆଉ ଦୁଃଖ କଷ୍ଟରେ ସଂସାର ଭାଇ ଆମର ଚଳେଇଛନ୍ତି ନା କ'ଣ ଭାଇ?
ଦିଅ ବହିନି।
ଆଉ ସମସ୍ତେ ଜୀବନରେ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କର ଜୀବିକା ପାଇଁ। ଭାଇ ଏଠାରେ ଆସି ସମୁଦ୍ର କୂଳରେ ଠିଆ ହେଉଛନ୍ତି କେତେ କଷ୍ଟ। ଯଦି ବେପାର ଗଣ୍ଡେ ଭଲ ହେଲା, ତାଙ୍କ ସଂସାର ମଧ୍ୟ ଭଲରେ ଚାଲିବ।
ନିହାତି ନା।
ତେଣୁ ଆମେମାନେ ଆସିଛେ, ଯଦି ତାଙ୍କ ପାଖକୁ ଟିକେ ନ ଖାଇବା କେମିତି ଭଲ ଲାଗିବ?
ଭଲ ଲାଗିବ?
ଚାଲ, ଆମ ଭାଇଙ୍କୁ ଦିଅ। ଚାଲ ଯିବା, ଚାଲ। ସମୁଦ୍ର କୂଳ ବୁଲାବୁଲି ହେଇଗଲା। କୋଉଠି ଜାହାଜଟା ବାହାରୁଛି ବୋଧେ, ଯିବ। ହଁ, ସେ ଦୂରରେ ହଳଦିଆ ହଳଦିଆ ଦେଖାଯାଉଛି। ଆଗରେ ବତି ଘର ଦେଖାଯାଉଛି, ଆଉ ସେଠି ଗୋଲିଆଟା ଦେଖାଯାଉଛି ଫୁଟବଲ ଭଳିଆ, ସେଟା ହେଉଛି ରାଡାର। ପାଣିପାଗ କ'ଣ ରହିବ, ବର୍ଷା କେତେବେଳେ ହେବ, ଆଉ ବାତ୍ୟାର ପ୍ରଭାବ କ'ଣ ରହିବ, ସବୁକିଛି ସେ ଆମକୁ ଜଣାଇଦେବ। ଆଉ ସେଇଟା ଯେଉଁ ବୁଲୁଛି ସେଇଟା କ'ଣ? ସେଇଟା ଗୋଟେ ପବନ ଇଏ ଭଳିଆ ବୁଲୁଛି, ଦିଗ ନିର୍ଣ୍ଣୟ ନା କ'ଣ ସେଇଟା କ'ଣ ହେଇଥିବ? ହଁ, ପବନର ବେଗଟା ବୋଧେ। ଜଳଜୀବ ସଂଗ୍ରହାଳୟ। ଏଠାରେ ଟିକେଟର ମୂଲ୍ୟ ଆଡଲ୍ଟମାନଙ୍କ ପାଇଁ ରହିଛି 20 ଟଙ୍କା। ଆପଣ ଯଦି ମୋବାଇଲ କ୍ୟାମେରା ୟୁଜ୍ କରିବେ 30 ଟଙ୍କା, ଆଉ ବଡ଼ କ୍ୟାମେରା ପାଇଁ ପ୍ରାଇସ୍ ମଧ୍ୟ ଅଲଗା ରହିଛି। ବୁଦ୍ଧି ଭାଇ, ଇଏ ହେଉଛି ଆକ୍ୱାରିୟମ୍, ସାମୁଦ୍ରିକ ମାଛ। ହଉ ଦେଖ, ଚାଲ, କେତେ ପ୍ରକାର ମାଛ ଦେଖିଦିଅ, ଏତେ ବାଟ ଆଇଛ, ଖୋଲି ପାରୁନା? ହଁ, ଦେଖ ଦେଖ, କେତେ ଭେରାଇଟି ମାଛ ହେଲା।
ଏସବୁ ସାମୁଦ୍ରିକ ମାଛ।
ଏଇଠି ଆସିକି ଏଇଠୁ ରହିଲି, ମୁଁ
ହଁ, ଜାଣିପାରିଲୁନୁ?
ନା।
ଇଏ ଛୋଟ ଛୋଟ ରଙ୍ଗୀନ ମାଛ ସବୁ।
ଇଏ ଦେଖୁନାହାନ୍ତି।
ଆ ନାଁ ସବୁ ଉପରେ ଲେଖା ହେଇଛି, ଦେଖ। ଇଏ ହେଉଛି ବାର୍ବ ହେଲା। ଚାଲ, ସେପଟକୁ ଚାଲ।
ଏଇପଟେ ଯିବା ପୁଣି ଏପଟେ?
ହଁ, ସେ ବୁଲିକିରି ଆସିବା।
ଏଇଟା କ'ଣ? Gold fish.
ହଁ, ଇଏ ଗୋଲ୍ଡ ଫିସ୍। ଚାଲ।
Black tiger.
ହଁ, ବ୍ଲାକ୍ ଟାଇଗର। ଚାଲ। ଇଏ ଗୋଟାଏ ଦୁଇଟା ଅଛନ୍ତି ନା ଅଧିକା ମାଛ ଅଛନ୍ତି?
ନା, ଦୁଇ ଚାରିଟା ଅଛି।
ଚାରିଟା। ଏଇ ଇଏ ଗୋଟା ଦେଖ, ବଡ଼ କଣ୍ଟିଆ ଟାଇପ୍ର। ଇଏ ଗୋଟା କି ମାଛ?
ଇଏ
ହଁ।
କି ମାଛ? ଖାଇଦେଇ ଦେଇ ବଞ୍ଚା।
ଏ ମାଛଟା ବଢ଼ିଆ ଲାଗୁଛି ନାଇଁ?
ବଢ଼ିଆ ଲାଗୁଛି ମାଛଟା।
ଚାଲ, ଆଉ ନେଇକିରି ରଖିବୁ ଆଉ।
ଆଉ ଇଏ ମାଛ ବି ବାବା, ସମୁଦ୍ର ଏତେ ପ୍ରକାର ମାଛ।
ଚାଲ।
ଓ ଉପରେ ମାଛ।
ପାରାଦୀପର ସି ବିଚ୍ ପାଖରେ ଏଇ ଆକ୍ୱାରିୟମଟି ରହିଛି। ସୁନ୍ଦର ସୁନ୍ଦର ସାମୁଦ୍ରିକ ମାଛ ଗୁଡ଼ିକ ଆପଣ ଏଠାରେ ଦେଖିବାକୁ ପାଇବେ। ଆସ, ଆଗକୁ ଆସ। ଆଉ ଯାହାର ନାଁ ସବୁ ଉପରେ ଲେଖାଯାଇଛି। କ'ଣ କଇଁଚ? ଇଏ ଗୋଟେ ନୂଆ ପ୍ରଜାତିର କଇଁଛ। ଆଉ ତାଙ୍କ ପିଠିରେ ଦେଖୁଛୁ କେମିତିଆ ସବୁ ଚିହ୍ନ ହେଇଛି। ହଁ। ଇଏ ହେଉଛନ୍ତି ପ୍ୟାରଟ ଗୋଲ୍ଡ। ଆ ଦେହରେ ଗୋଟେ ଯୋଡ଼େ ମାଛ ସେପଟେ ଅଛନ୍ତି ଆଉ ନା?
ପାଞ୍ଚଟା ମାଛ ଅଛି।
ଏଇ ମାଛଟି ଭାରି ସୁନ୍ଦର ଲାଗୁଛି ନାଇଁ? ଯା, ଭଲ ଲାଗିଲା ବୁଲିକିରି ନାଇଁ କି?
ବଢ଼ିଆ ଲାଗେ। ଓ, ଇଏ ମାଛ
ଇଏ ଗୋଟେ ପ୍ରଜାତିର, କେମିତି ଦେଖାଯାଉଛି ଦେଖୁଛୁ?
ଏ ଶଙ୍ଖ ଭଳିଆ ଲାଗୁଛି।
ଏ ଟିକେ ଟିକେ ମାଛ। ଯାହା ବୁଲାବୁଲି ହେଲା। ସରକାର ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ ଏମିତି ସବୁ ଯୋଜନା ଗୁଡ଼ିକ କରିଛନ୍ତି, ଯାହାଫଳରେ ଲୋକମାନେ ବୁଲିବାକୁ ଆସିବେ। ଏଠାରେ ଆମର ମାଛ ଦେଖିବେ, ତା ସହିତ ବତି ଘର ବି ଅଛି, ଆଉ ସମୁଦ୍ର କୂଳ ବି ବୁଲାବୁଲି କରିବେ। ଆମେ ଏବେ ଯିବା।